ଏମିତି ବି ଆସେ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଆସେ ଆଉ କେମିତି ଆସେ ଏହା କେହି ବି ଜାଣିନଥାନ୍ତି। ଅନ୍ତିମ ସତ୍କାର କରିବାକୁ ଶବକୁ ନେଇକି ଯାଉଥିବା ବେଳେ ଏକ ଭୟାନକ ଦୁର୍ଘଟଣାରେ ପରିବାରର ସମସ୍ତେ ଶବ ପାଲଟିଗଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ। ଶବ ନେଇକି ଯାଉଥିବା ଗାଡ଼ିଟି ଭୟାନକ ଭାବେ ଦୁର୍ଘଟଣାଗ୍ରସ୍ତ ହେବାରୁ ୧୮ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨୨ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଜଣାଯାଇଛି, ଦୁର୍ଘଟଣାରେ ଶିକାର ହୋଇଥିବା ଗାଡ଼ିରେ ପାଖାପାଖି ୪୦ ଜଣ ଯାଉଥିଲେ। ସେମାନେ ଏକ ଶବକୁ ଅନ୍ତିମ ସଂସ୍କାର କରିବାକୁ ନେଇକି ହିଁ ଯାଉଥିଲେ। ଗତକାଲି ବିଳମ୍ବିତ ରାତି ୨ଟା ସମୟରେ ଏହି ଗାଡ଼ିଟି ଏକ ଟ୍ରକ୍କୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୧୬ ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ୨ ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏ ଦୁର୍ଘଟଣା ପରେ ସମସ୍ତ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ସମ୍ପର୍କୀୟଙ୍କୁ ପୋଲିସ ତରଫରୁ ସୂଚନା ମିଳିଛି।